ଆୟ ବହିର୍ଭୂତ ଠୁଳ ସମ୍ପତ୍ତି ଅଭିଯୋଗରେ ଭିଜିଲାନ୍ସ ଆଜି ଭୁବନେଶ୍ୱର ଜନସ୍ୱାର୍ଥ ଡିଭିଜନ 1ର ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ସାମଲଙ୍କ ଘରେ ରେଡ୍ କରିଛି। କେବଳ ବାସଘରେ ନୁହେଁ, ଭୁବନେଶ୍ୱର ଅଫିସ ସମେତ ଓଡ଼ିଶାର ଆହୁରି 6ଟି ଜାଗାରେ ରେଡ୍ କରିଛି। ତେବେ ଆମେ ଯଦି ଦେଖିବା, କେବଳ ସମ୍ପତ୍ତି ଠୁଳ ଅଭିଯୋଗ ନୁହେଁ, ବରଂ ମାନସ ରଞ୍ଜନ ସାମଲଙ୍କ ନାଁରେ ଅନେକ ଦୁର୍ନୀତି ମଧ୍ୟ ସାମ୍ନାକୁ ଆସୁଛି। ତେବେ ତାର ଏକ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି କଟକ ସହରର 18 ନମ୍ବର ୱାର୍ଡ଼ର ପୂର୍ବତନ କର୍ପୋରେଟର ଅରୁଣ ସେଠୀ। ଚାଲନ୍ତୁ, ପ୍ରତିଦିନର ସ୍ୱତନ୍ତ୍ର ସାକ୍ଷାତକାରରେ ଅରୁଣ ବାବୁଙ୍କ ଠାରୁ ପଚାରି ବୁଝିବା କ'ଣ ରହିଛି ସେ ଘଟଣା। ଅରୁଣ ବାବୁ, ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ। ଆଜି ଯଦି ଦେଖିବା, ଭୁବନେଶ୍ୱରର ଯେଉଁ ସରକାରୀ ଯନ୍ତ୍ରୀ ଅଛନ୍ତି ମାନସ ରଞ୍ଜନ ସାମଲଙ୍କ ଘରେ ରେଡ୍ ହେଇଛି। କେବଳ ତାଙ୍କର କଟକରେ 3 ମହଲା କୋଠା ନୁହେଁ, ଯଦି ଦେଖିବା ଓଡ଼ିଶାର 6ଟି ସ୍ଥାନରେ ରେଡ୍ ହେଇଛି। ତା ବ୍ୟତୀତ ଆଉ କ'ଣ କ'ଣ ଘଟଣା ସବୁ ରହିଛି?
ଦେଖନ୍ତୁ, ପ୍ରଥମତଃ ସ୍ୱାଗତ ଯୋଗ୍ୟ ଆମର ଭିଜିଲାନ୍ସ ଡିପାର୍ଟମେଣ୍ଟ ଯେଉଁ ରେଡ୍ କରାଯାଇଛି, ଡେରିରେ ସେ ହେଲା କିନ୍ତୁ ଜଲ୍ଦି ହେଲା। କଟକ ମ୍ୟୁନିସିପାଲିଟି କର୍ପୋରେସନ୍ ଯେଉଁ କଟକ କରପ୍ଟ କର୍ପୋରେସନ୍, ଯେଉଁଠି କରପ୍ଟର ହବ୍, ଆଜି ପର୍ଯ୍ୟନ୍ତ କଟକ ଭିଜିଲାନ୍ସ କେବେ ରେଡ୍ ହେଇନି କି କଟକ ମ୍ୟୁନିସିପାଲିଟିରେ। ଯେଉଁ ମାନସ ରଞ୍ଜନ ସାମଲ କଥା ଆପଣ କହୁଛନ୍ତି, ମୁଁ ତାଙ୍କୁ ନିଜେ ଜାଣିଛି। 10 ବର୍ଷରୁ ଉର୍ଦ୍ଧ୍ୱ କଟକ ମ୍ୟୁନିସିପାଲିଟିରେ ରହିଛନ୍ତି। ଫଲ୍ସ ବିଲ୍ କରିବା ସିଏ ଏକ ନମ୍ବର ଅଛନ୍ତି। ତା ସହିତ ପାର୍ଟନରସିପ୍, ଯେଉଁ ଭିଜିଲାନ୍ସ ଡର ତାଙ୍କର ଥିଲା, ଭିଜିଲାନ୍ସ ଯେଉଁ ଟ୍ରାପ୍ କଲେ, ସିଏ କ'ଣ କଲେ, ଯେଉଁ ବ୍ଲାକ୍ ମନିଟା ହ୍ୱାଇଟ୍ କରିବା ପାଇଁକି କିଛି ପାର୍ଟନରସିପ୍ କରେଇଲେ, ଯେମିତିକି ତାଙ୍କ ପାଖରେ ଗୋଟେ କାର୍ଯ୍ୟ କରୁଥିବା ଗୋଟେ ୱାର୍ଡ଼ ସର୍କର ଆଜି ଗୋଟେ କୋଟିପତି। ଆମର ସ୍ୱର୍ଣ୍ଣଦୀପ ଏଜେନ୍ସି ନାଁରେ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ କଟକ ମ୍ୟୁନିସିପାଲିଟି ଦେଉଛି, ଗୋଟେ ୱାର୍ଡ଼ ସରକାର ଯଦି ତାଙ୍କ ଅଣ୍ଡର ରହିକି ସିଏ ଯଦି ଇନଭେଷ୍ଟମେଣ୍ଟ କଲେ, ଆଜି ସେଇ ୱାର୍ଡ଼ ସରକାର ଆଜି କୋଟିପତି ଏବଂ ଭିଜିଲାନ୍ସ ରେଡ୍ ମାରିଥିବା ମାନସ ରଞ୍ଜନ ସାମଲ ଘରେ। ଯଦି ଆପଣ ଦେଖ, ଯଦି ମୁଁ ଗୋଟେ ରିକ୍ୱେଷ୍ଟ କରିବି ଭିଜିଲାନ୍ସ ଡିପାର୍ଟମେଣ୍ଟ, ଯଦି କିଛି ତଥ୍ୟ ପାଆନ୍ତି କଟକ ମ୍ୟୁନିସିପାଲିଟିର କାଗଜପତ୍ର, ସେ ନିଶ୍ଚୟ ଆସିକି ସେ କଟକ ମ୍ୟୁନିସିପାଲିଟିରେ ଯେଉଁ ଅଫିସରମାନେ ଅଛନ୍ତି ତାଙ୍କର ରେଡ୍ କରାଯାଉ। ଦେଖିବେ କଟକ ମ୍ୟୁନିସିପାଲିଟି ହଜାର ହଜାର କୋଟି ଟଙ୍କା ବାହାରିବ। କାହିଁକି ମାନସ ରଞ୍ଜନ ତ୍ରିପାଠୀ ଇଞ୍ଜିନିୟରିଂ ସେକ୍ସନ କଟକ ମ୍ୟୁନିସିପାଲିଟି 15% ପିସି ନ ନେଲେ ବିଲ୍ ପାସ୍ କରିବେ ନାହିଁ, ଯେଉଁଟାକୁ ଅତୀତରେ ମୁଁ କାଉନସିଲ୍ ବାରମ୍ବାର ତାଗିଦ କରିଥିଲି ଏବଂ ପ୍ରତିବାଦ କରିଥିଲି। CMC is a corrupt corporation, ଯେଉଁଠି ଯନ୍ତ୍ରୀମାନେ ପଇସା ନ ନେଲେ କଟକ ସହରରେ କିଛି କାର୍ଯ୍ୟ ହେବ ନାହିଁ ଏବଂ ବିଲ୍ ପେମେଣ୍ଟ କରିବା ପାଇଁକି।
ଅରୁଣ ବାବୁ, ଆମେ ଯଦି ଦେଖିବା, ଆପଣଙ୍କ ସାଙ୍ଗରେ ଆପଣ 10 ବର୍ଷ ମହାନଗର ନିଗମରେ, ସିଏ ଆଜି ନୁହେଁ, ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 10 ବର୍ଷ ହେବ ମହାନଗର ନିଗମରେ ଜେଇ ଭାବେ କାମ କରୁଛନ୍ତି। ଆଉ ଆପଣ ସେଇ ଟାଇମ୍ରେ ବି କର୍ପୋରେଟର ଥିଲେ। ଆପଣଙ୍କ ଅଭିଜ୍ଞତା ବେଶ ଥିବ କି କେଉଁଭଳି ଭାବେ ତାଙ୍କର କାର୍ଯ୍ୟକାଳ ଥିଲା?
ଦେଖନ୍ତୁ, କଟକ ମହାନଗର ନିଗମରେ ଯେଉଁ ପଙ୍କ ଉଦ୍ଧାର କାର୍ଯ୍ୟ ହୁଏ, ଆପଣ 10 ବର୍ଷ ଭିତରେ ପ୍ରତ୍ୟେକ ବର୍ଷ 2 କୋଟି, 3 କୋଟି, 4 କୋଟି ଟଙ୍କା ପଙ୍କ ଉଦ୍ଧାର କାର୍ଯ୍ୟ ହୁଏ। ମାନସ ରଞ୍ଜନ ସାମଲ ଗୋଟେ ସରକାରୀ ଯନ୍ତ୍ରୀ, ସେଇଥର କଟକ ମ୍ୟୁନିସିପାଲିଟି ଥିବେ, କଟକ ସହର ପଙ୍କ ଉଦ୍ଧାର ହେଇନଥିବ, ସେଇଥିରୁ କୋଟି କୋଟି ଟଙ୍କା ବିଲ୍ କରି ନେଇଯାଆନ୍ତି। ଯାହାଫଳରେ କଟକ ସହରରେ ଯେଉଁ ପାଣି ୱାଟର ଲଗିଂ ଯେଉଁ ପାଣି ପଶେ, ଇଏ ହେଉଛି ସେଇ ଯନ୍ତ୍ରୀମାନଙ୍କର କାମ, ଯେଉଁ ପଙ୍କ ଉଦ୍ଧାର କାର୍ଯ୍ୟ ନ କରି ପଇସା ନେଉଛନ୍ତି, ନେଉଥିଲେ। ଯଦି ତଦନ୍ତ ସଠିକ ଭାବରେ ଅଡ଼ିଟ୍ କରାଯାଏ, ତାହେଲେ ପଙ୍କ ଉଦ୍ଧାର କାର୍ଯ୍ୟ କୋଟି କୋଟି ଟଙ୍କା ନେଇଥିବା ଏଇ ଜେଇ ମାନସ ରଞ୍ଜନ ତା ଭିତରେ ଜଣ ଅଛନ୍ତି।
ଯଦି ଆମେ ଦେଖିବା, କେବଳ ଆଜି ଯେଉଁ ଘଟଣାଟି ସାମ୍ନାକୁ ଆସିଲା, ଭିଜିଲାନ୍ସ ଯେଉଁ ଚଢ଼ଉ କଲା, ଚଢ଼ଉ ପରେ ଏ ଯେଉଁ ଦୁର୍ନୀତି କାମ ବି ସାମ୍ନାକୁ ଆସୁଛି। ଯଦି ଆମେ ଦେଖିବା, ତାଙ୍କ ସହିତ କୌଣସି ମାନେ କାହା ଛତ୍ରଛାୟା ତଳେ ରହିକି ସେ ଏଇଭଳିଆ କାମ କରୁଥିଲେ, ଯେଉଁଥିପାଇଁ କି ତାଙ୍କୁ ଏତେ ସପୋର୍ଟ ମିଳୁଥିଲା ଆଉ ଏତେ ଆଗକୁ ମଧ୍ୟ ଯାଉଥିଲେ ମାନସ ବାବୁ?
ଦେଖନ୍ତୁ, କଟକ ମ୍ୟୁନିସିପାଲିଟିରେ ତାଙ୍କ ଯେଉଁ ଟ୍ରାନ୍ସଫର ଅର୍ଡ଼ର ଦେବ, ବାରମ୍ବାର ଟ୍ରାନ୍ସଫର ଅର୍ଡ଼ର ଆସିଛି ବାରମ୍ବାର। ଶାସକ ଦଳଙ୍କର ଗୋଟେ ବଡ଼ ନେତା ବିଧାୟକ ତାଙ୍କର ଟ୍ରାନ୍ସଫର ଅର୍ଡ଼ର କ୍ୟାନସଲ୍ କରୁଥିଲେ। ଯେତେବେଳେ ଅନନ୍ୟା ଦାସ ମ୍ୟାଡ଼ାମ୍ ଆସିଲେ, ସେଇ ସମୟରେ ସେ ବାଧ୍ୟ ହୋଇକି ତାପରେ ତା ମଧ୍ୟରେ ସେ ଆସିଷ୍ଟାଣ୍ଟ ଜୁନିୟର ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଇକି ସିଏ ଏଇଠୁ କଟକ ସହର ଛାଡ଼ିକି ଯାଇଛନ୍ତି। ବାରମ୍ବାର ତାଙ୍କର ଆର ଆପଣ ଦେଖନ୍ତୁ, ଟ୍ରାନ୍ସଫର ଅର୍ଡ଼ର ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗଲେ ନାହିଁ। କିନ୍ତୁ ଅତି ଯଦି 10-12 ବର୍ଷ ଆଲିଗେସନ୍ ହେଲା ପରେ କନଷ୍ଟାଣ୍ଟ ହେଲା, ତାପରେ ସେ ଏଇଠୁ କଟକ ସହର ଛାଡ଼ିକି ଗଲେ।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ ଅରୁଣ ବାବୁ ଅଭିଯୋଗ, ତାଙ୍କର ଯେଉଁ ମାନସ ବାବୁଙ୍କର ଯେଉଁ ଆଜି ସମ୍ପତ୍ତି ଠୁଳକୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛି ଭିଜିଲାନ୍ସ, ତା ସଙ୍ଗେ ସଙ୍ଗେ ଅରୁଣ ବାବୁ ଯେଉଁଭଳି ଭାବେ ବିସ୍ତୃତ ବିବରଣୀ ଦେଉଥିଲେ, କେଉଁଭଳି ଭାବରେ ସେ ଦୁର୍ନୀତି କରୁଥିଲେ, ମହାନଗର ନିଗମ ହେଉ କିମ୍ବା ବଡ଼ ବଡ଼ ବ୍ୟବସାୟୀଙ୍କ ସହିତ ସେ ଡିଲ୍ ରଖୁଥିଲେ ଦୀର୍ଘ, କାହିଁକିନା ଯଦି ଆମେ ଦେଖିବା ବିଗତ 10 ବର୍ଷ ହେବ ସେ ମହାନଗର ନିଗମରେ ଗୋଟେ ଜେଇ ଭାବେ କାମ କରିକି ତାପରେ ପରେ ଆଗକୁ ଯାଇଥିଲେ। ତେବେ ଦେଖିବା, ଅରୁଣ ବାବୁ ମଧ୍ୟ ଅପିଲ କରିଛନ୍ତି, ଭିଜିଲାନ୍ସ ମହାନଗର ନିଗମରେ ଯେତିକି ରହିଛନ୍ତି, ମହାନଗର ନିଗମକୁ ଯାଇକି ଭିଜିଲାନ୍ସ ଗୋଟେ ତା'ର ଚଢ଼ଉ କରୁ, ତା'ର ସଠିକ୍ ତଥ୍ୟ ଗୋଟେ ସଂଗ୍ରହ କରୁ। ଅରୁଣ ବାବୁ ମଧ୍ୟ ଏହା ସୂଚନା ରଖିଥିଲେ। ତେବେ ଦେଖିବାକୁ ବାକି ରହିଲା ଭିଜିଲାନ୍ସ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଛି। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ।